ସମସ୍ତେ ଭଲ ଅଛନ୍ତି ସମସ୍ତେ? ମୁଁ ଭଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ବର୍ତ୍ତମାନ ଯାଇଥିଲି ବାହାପୁର ରୁଟ୍ରେ ମୋର ଡ୍ୟୁଟି କରିବା ପାଇଁ। ତ ବର୍ତ୍ତମାନ ମୁଁ ଫେରୁଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ବାହାପୁର ବୁଲିବା ପାଇଁ। ବୁଲିବା ପାଇଁ ନୁହଁ, ଆକ୍ଚୁଆଲି ମୁଁ ଡ୍ୟୁଟି କରିବି, ଆପଣମାନଙ୍କୁ କିଛିଟା କ୍ଲିପ୍ ଦେଖେଇଦେବି। ବର୍ତ୍ତମାନ ଆପଣମାନେ ମୋ ପଛରେ ବହୁତ ସୁନ୍ଦର ସୁନ୍ଦର ସିନେରୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ। ତ ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚାଲିଲି ଡ୍ୟୁଟିରେ ବାହାପୁର। ତ ଇଏ ହେଉଛି ବର୍ତ୍ତମାନ ସପ୍ତଶଯ୍ୟା ରୋଡ଼। ବର୍ତ୍ତମାନ ମୁଁ ମହିଷାବାଟ ଦେଇକିନା ଯାଉଛି ସପ୍ତଶଯ୍ୟା। ବନ୍ଦ ଅଛି।
ରାସ୍ତା କଣ ଦବା କି?
ଆମର ସପ୍ତଶଯ୍ୟାର ଟିକେ ଆଗକୁ ଏଇ ଏରିଆର ନାଁ ହେଉଛି ଆମର ବଦଲାପୁର। ଯେଉଁଟାକି ମୁଁ ଭୁଲି ଯାଇଥିଲି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପାହାଡ଼, ସୁନ୍ଦର ସୁନ୍ଦର ନଜାରାରେ ଆମେ ଯାଉଛୁ ବର୍ତ୍ତମାନ। ତ ଫ୍ରେଣ୍ଡ, ସେ ଡ୍ୟୁଟି କରିବାର ମଜା ହିଁ ହେଉଛି ଏଇଆ। ତ ଚାଲନ୍ତୁ, ଆଗକୁ ଯିବା। ଅଛି, ଇଏ ହେଉଛି ଆମର ସପ୍ତଶଯ୍ୟା ରୋଡ଼, ଯେଉଁଟାକି ଭାପୁରରେ ଯାଇକିନା ଶଙ୍କରପୁର ଯାଇକିନା ଭାପୁର। ଏଇଠି ଦେଖନ୍ତୁ, ନୂଆ କମ୍ପାନୀ ସବୁ ଷ୍ଟାର୍ଟ ହେଇସାରିଲାଣି, କାହିଁକିନା ଏଇ ଯେଉଁ ସାଇଡ଼୍ରେ ପାଇପ୍ ଲାଇନ୍ କାମ ସବୁ ଚାଲିଛି। ଏ ଦେଖନ୍ତୁ, ଖୋଳା ହେଇଛି ସବୁ ମାଟି। ଏଇଆର ଭିଉ ପୁରା ଅଲ୍ଟିମେଟ୍। ଚାଲୁଣି ଆମର ଶଙ୍କରପୁର ରୋଡ଼ରେ ବହୁତ ସୁନ୍ଦର ସୁନ୍ଦର ଧାନ ଗଛ। ଧାନ କାଟିବା ସମୟ ଆସିଗଲା। ତ ଏବେ ବର୍ତ୍ତମାନ ଆମେ ଚାଲୁ ପଶ୍ଚିମେଶ୍ୱର ମନ୍ଦିର ଟେମ୍ପୁଲ ଆଡ଼କୁ, ସେଇଠୁ ଆମେ ଯିବୁ ବାହାପୁରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଏପଟେ ଧାନ ଗଛ, ଏପଟେ ବି ଧାନ ଗଛ। ତ ଇଏ ବି ମଝିରେ ମଝିରେ ବନ୍ଧାକୋବିର ଗନ୍ତାଘର। ଏଇଠି ସବୁ ପ୍ରକାର ପନିପରିବା ଏଠି ମିଳେ। ଏକ ବହୁତ ସୁନ୍ଦର ମନ୍ଦିରଟିଏ। ଆପଣ ଯେଉଁ ପାହାଡ଼ ଗୁଡ଼ାକ ବର୍ତ୍ତମାନ ମୋ କ୍ୟାମେରା ଦେଖୁଛନ୍ତି, ସିଏ ହେଉଛି ଆମର ସପ୍ତଶଯ୍ୟାର ପାହାଡ଼। ଆପଣ ଗଣିପାରୁଥିବେ ଇଏ ଏବଂ ଉପରକୁ ଗଲେ ଯେଉଁ ପ୍ରକାର ଭିଉ ଅଲ୍ଟିମେଟ୍ ମଇଁଷି ମେଳ। ଚାଲନ୍ତୁ, ଏଇ ଯିବା ଏଇ ଭିତରେ। ଦେଖନ୍ତୁ, କୋବି ଗଛ ସବୁ ଲାଗିଛି। ଦେଖିପାରୁଥିବେ, ଇଏ ହିଁ ହେଉଛି ଆମର ଭୁବନେଶ୍ୱରଠୁ ଡାଇରେକ୍ଟ ଅନୁଗୁଳର ରାସ୍ତା, ଯେଉଁଟାକି ବହୁତ ଖାଇବା ଷ୍ଟଲ୍ ଏବଂ ମଧ୍ୟ ବହୁତ କିଛି ମିଳିଯିବ। ଆଗେ ରହିଗଲା ଆମର ସପ୍ତ ପଶ୍ଚିମେଶ୍ୱର ମନ୍ଦିର। ଆମେ ଗୋଟିଏ ଗୋଟିଏ କାମ ସାରିକିନା ଧୀରେ ଧୀରେ ଯାଉଛୁ। ତ ଚାଲନ୍ତୁ ଯିବା। ମୁଁ ତ ପଶ୍ଚିମେଶ୍ୱର ମନ୍ଦିର ଭିତରକୁ ଯିବିନି, ଆପଣମାନଙ୍କୁ ଜଷ୍ଟ ବାହାରେ ଦେଖେଇଦେବି। ଦେଖନ୍ତୁ, ସବୁ ପ୍ରକାର ଏଠି ଚାଷ ହୁଏ, ଏପଟେ ବି ଏପଟେ ବି। ଏପଟେ ଯେଉଁଟା ଦେଖୁଛନ୍ତି, ସେ ସବୁରେ ହିଁ ଆମର ଚାଷ ହେଇଛି।
ଷ୍ଟାର୍ଟ ହେଇଗଲାଣି ଫ୍ରେଣ୍ଡସ୍। ଏଇ ସିଜନ୍ ଦେଖନ୍ତୁ, ଆଖୁ ଏବଂ ଆଖୁ ରସ ମଧ୍ୟ ଏଠିକାର ମିଳେ, ଡାଇରେକ୍ଟ ଦେଶୀ। ସିଏ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଆମର ପଶ୍ଚିମେଶ୍ୱର ଏରିଆ। ଦେଖନ୍ତୁ, ଇଏ ଭିତରେ ହିଁ ହେଉଛି, ଏଇ ମନ୍ଦିରଟା ହେଉଛି ଆମର ପଶ୍ଚିମେଶ୍ୱର ମନ୍ଦିର। ଆମର ପଞ୍ଚୁକର ଲାଷ୍ଟ ଏବଂ 5 ଦିନ ଯାକ ଏଇଠି ବହୁତ ସୁନ୍ଦର ଭାବରେ ମେଳା ହେଉଥିଲା, ଯେଉଁଟାକି ରାସ୍ତା ଗୋଟାଙ୍କ ପୁରା ଭର୍ତ୍ତି। ବର୍ତ୍ତମାନ ଆପଣ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ପୁରା ଭର୍ତ୍ତି ହେଇଥିଲା ଆମର ପଞ୍ଚୁକର ଲାଷ୍ଟ ଦିନରେ। ବହୁତ ସୁନ୍ଦର ଲୋକେସନ୍। ଆମର ମହାପ୍ରଭୁ ମହାକାଳେଶ୍ୱର ଶିବ ଅଛନ୍ତି। ତ ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଭାବୁ ଦେଇକିନା ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣି ଆମର ଗୌରୀଖାଲ ପାଖାପାଖି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସିନେରିଜ୍ ଆଣ୍ଡ ଆମକୁ ବହୁତ ତ ଫ୍ରେଣ୍ଡସ୍, ଇଏ ପବନର କୂଳେ କୂଳେ ବହୁତ ଥଣ୍ଡା ଥଣ୍ଡା ପବନ ବାଜୁଛି। ତ ଏବେ ବର୍ତ୍ତମାନ ଆମେ ଫେରୁଛୁ ଘରକୁ। ତ ଫ୍ରେଣ୍ଡସ୍, ଅଧିକା କିଛି ତ ଦେଖେଇ ପାରିଲିନି ଆପଣଙ୍କୁ। ତ ଯେଉଁ ସେଇ ରୁଟ୍ର ହିଁ ଭିଜୁଆଲ୍ ହିଁ କିଛିଟା ଦେଖେଇଛି, ତ ସେଇଗୁଡ଼ା ହିଁ ଦେଖନ୍ତୁ, କାହିଁକିନା ମୋ ପାଇଁ ନ୍ୟୁଡ଼୍ରେ ଭିଡ଼ିଓ ବନେଇବା ଟିକେ ନାକୁ ପ୍ରୋବ୍ଲେମ୍ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ବର୍ତ୍ତମାନ ବହୁତ ଶୀଘ୍ର ଭାବରେ ମୋର 500 ସବସ୍କ୍ରାଇବର୍ ହେବାକୁ ଯାଉଛି, ତ ପ୍ଲିଜ୍ କିପ୍ ସପୋର୍ଟିଂ। ତ ଫ୍ରେଣ୍ଡ, ଚାଲନ୍ତୁ, ବର୍ତ୍ତମାନ ପହଞ୍ଚୁଛୁ ଗୋଇରାଖାଲ। ତ ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିଛୁ ଧାନ ବିଲକୁ, କାହିଁକିନା ବର୍ତ୍ତମାନ ଆମେ ଫଟୋ ସୁଟ୍ କିଛିଟା କରିବୁ। ତ ଚାଲନ୍ତୁ, ବର୍ତ୍ତମାନ କିଛିଟା ଫଟୋ ଉଠେଇବା, ଦେଖାଯାଉ କେମିତି ଦେଖାଯାଉଛି ଫଟୋ। ତ ଚାଲନ୍ତୁ। ତ ସୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୋର ଫଟୋଗ୍ରାଫି ସରିଗଲା। ତ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ମିଳିବ। ଆମେ ଦୁଇ ଜଣଙ୍କ ବୁଲୁଛୁ ବିଲ ଭିତରେ। ଦେଖନ୍ତୁ, ଯୁଆଡ଼େ ଦେଖିବେ ସିଆଡ଼େ ବିଲ ଅଛି। ତ ବର୍ତ୍ତମାନ ଚାଲନ୍ତୁ, ଏବେ ବର୍ତ୍ତମାନ ଯିବା ଢେଙ୍କାନାଳକୁ, ଏଇଠି ଆଉ ଦୁଇଟା ଫଟୋ ଉଠେଇକିନା। ବର୍ତ୍ତମାନ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ଶୀତ ହେଉଛି, ଯେଉଁଟାକି ବର୍ଷା ହେଲା ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଯାଉଛି ବାହାରୁଛି ଢେଙ୍କାନାଳକୁ। ଆଉ ସେ ଭିତରେ ମୋ ଦ୍ୱାରା ଭିଡ଼ିଓ ବନେଇବା ସମ୍ଭବ ନୁହେଁ। ଜ୍ୟାକେଟ୍ ବି ଆଣିଲି। ହଁ, ଭାଇ କହିଲେଣି ମୁଁ ଭୁଲି ଯାଇଛି, ମାନେ ଅଲରେଡ଼ି ମୁଁ ଭୁଲି ଯାଇଛି ଜ୍ୟାକେଟ୍କୁ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ବାଏ।